ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ବର୍ତ୍ତମାନ ତ ମର୍ଣ୍ଣିଂ ହେଇଗଲାଣି, ମୋର ପୂଜା ପୂଜି ସାରି ସାରିଲିଣି। ବର୍ତ୍ତମାନ ମନ୍ଦିର ଯିବା ପାଇଁ ବାହାରିଛି। କିଏ କିଏ ମନ୍ଦିର ଯିବେ ଚାଲନ୍ତୁ। ତ ଏଇଠି ମୁଁ ମୁରୁଜ ପକାଇ ନେଇଯାଇଛି। ତ ମୁରୁଜ ବର୍ତ୍ତମାନ ପକାଇ ଦେଇକି ମୁଁ ମନ୍ଦିର ବାହାରିବି। ଭିଡ଼ିଓଟି ତ ଗଲା, ମୁଁ ଜାଣିଛି ବହୁତ ଲେଟ୍ ହେବ, କାହିଁକିନା ମୋର ଟିକେ ଦେହ ବି ଭଲ ନାହିଁ, ତ ସେଇ ସକାଶେ ଭିଡ଼ିଓ ପୋଷ୍ଟ କରିନଥିଲି। ତ ଚାଲନ୍ତୁ ଆମେ ଟିକେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରି ନେଇଯିବା। ଯଦି ଦିନଟା ଭଗବାନଙ୍କ ଦର୍ଶନରୁ ଆରମ୍ଭ ହୁଏ, ତ ଦିନଟା ନିଶ୍ଚିନ୍ତ ରୂପରେ ବହୁତ ଭଲରେ ଯିବ। ଆଉ ତ ଚାଲନ୍ତୁ ମନ୍ଦିରରେ ଟିକେ ପୂଜାପୂଜି କରି ନେଇକି ଘରକୁ ଯିବା। ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଓମ୍ ନମଃ ଶିବାୟ କହିକି ଭଗବାନଙ୍କୁ ବି ଆପଣମାନେ ମୋ ସହିତ ଆସନ୍ତୁ, ଦର୍ଶନ କରି ନିଅନ୍ତୁ। ତ ମନ୍ଦିର ଦର୍ଶନ କରିକି ଆସିଲା ପରେ ଆମେ ଦୁଇ ଜଣ ଯାକ ଟିକେ ମାନେ ପରିବାପତ୍ର ବି ଦରକାର ଥିଲା, ତ ହଜବେଣ୍ଡ କହିଲେ ଚାଲ ଏକାଳେ ନେଇକି ପଳେଇବା। ତ ଆମେ ପଳେଇ ଆସିଥିଲୁ ଟିକେ ପରିବାପତ୍ର କିଣିବା ପାଇଁ। ଏଇଟା ହେଲା ଡୁମଡୁମା ମାନେ ଛକ। ତ ପରିବାପତ୍ର କିଣିକି ଘରକୁ ଚାଲିଲୁ। ଟିକେ ମାନେ ଗ୍ରୋସରୀ ବି କିଣିବାର ଥିଲା, ତ କିଣାକିଣି କରିକି ଘରକୁ ଚାଲିଲୁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି।
ସକାଳୁ ଉଠିବାରୁ ଏପର୍ଯ୍ୟନ୍ତ ଏତେ ସାରା କାମ। ବର୍ତ୍ତମାନ ମୋତେ ଟିକେ ଫ୍ରି ମିଳିଲା। ମୁଁ ତତେ ଫ୍ରି ବୋଲି ମାନେ ପୁରା ବି ଫ୍ରି ନୁହଁ। ବର୍ତ୍ତମାନ ଯାଏ ମୁଁ ବି ବ୍ରେକଫାଷ୍ଟ କରିନି। ପରିବା ସବୁ ଗୁଡ଼ା ଆଣିକି ଥୋଇ ଦେଇଛି। ବାସ୍ ଖାଲି ଆସି ମନ୍ଦିରରୁ ଶାଢ଼ୀ ଚେଞ୍ଜ କରିଦେଇଛି। ଶାଢ଼ୀ ଚେଞ୍ଜ କରିଦେଇକି ଲୁଗାପଟା ଗୁଡ଼ା ଯେଉଁଗୁଡ଼ା ସବୁ ଧୋଇଥିଲି ସେସବୁକୁ ଶୁଖାଶୁଖି କରିଦେଇଛି। ଶୁଖାଶୁଖି କରିକି ବାସ୍ ଯାଉଛି ମୁଁ ଟିକେ। ଆଉ ଏଇନା କିଛି ବନେଇବା ପାଇଁ ମୋ ଦେହରେ ଆଉ ବଳ ନାହିଁ। ସକାଳୁ ଦୌଡ଼ି ଦୌଡ଼ିକା ଯାଉଛି। କ'ଣ କରିବି, ଛତୁଆ ଟିକେ ଖାଇଦେବି। ଆଉ ସେ ହଜବେଣ୍ଡଙ୍କର ବି ଅଛି ଟିକେ କାମ, ସେ ତାଙ୍କର ଆସିଲେ ଟିକେ ପୂଜାପୂଜି କରିକି ସେ ତାଙ୍କର ବି ସେଇ ଛତୁଆ ଖାଇଦେବେ, ଆଇଦର ଚୂଡ଼ା ଦହି ଚୂଡ଼ା ସେ ଖାଇଦେବେ। ତ ବାସ୍ ତାଙ୍କର ବ୍ରେକଫାଷ୍ଟରେ ଏତେ କିଛି ନାହିଁ। ଲଞ୍ଚରେ ବି ଏତେ ଇଏ କରନ୍ତିନି, ବଟ୍ ତାଙ୍କ ପସନ୍ଦରେ ରୋଷେଇ ହେବା ଦରକାର। ତ ବାସ୍ ଆଜି ଭାବିଛି ପଞ୍ଚୁକର ତ ପ୍ରଥମ ଦିନ, ଭାବିଛି ଅରୁଆ ଭାତ, ଡାଲମା ଆଉ ଓଉ ଖଟା କରିଦେବି, ଓଉ ଖଟା ଆଉ ଶାଗ। ତ ଚାଲନ୍ତୁ ରେସିପି କଲା ଆସିକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ କରିବି, ମାନେ ପୁରା ହାଲିଆ ହେଇଯାଉଛି, ଏତେ କାମ। ମାନେ ମନ୍ଦିରରେ ନନା ଏଇଠି ଏଇଟା ସକାଳେ ପୂଜା କରି ଲଗେଇଥିଲି, ଏଇଠି ମନ୍ଦିରରେ ନନା ଲଗେଇ ଦେଇଛନ୍ତି। ତ ଚାଲନ୍ତୁ ମୁଁ ମୋ କାମରେ ଲାଗି ପଡ଼େ। ଆଉ ତ ଆଜି ପଞ୍ଚୁକ ବୋଲି ପରିବା ରେଟ୍ ଏତେ ଅଧିକ ଅଛି, ଏତେ ଅଧିକ ତ ଆପଣ ପରିବାରେ ହାତ ବି ମାରିପାରିବେନି, ଆପଣ ବିଲିଭ୍ କରିବେନି। ମୁଁ ବୋଧେ ବହୁତ କମ୍ କମ୍ ଜିନିଷ ଆଣିଦେଲି, ତ ପ୍ରାଇସ୍ ପୁରା 200। ଚାଲନ୍ତୁ ଦେଖେଇ ଦେଉଛି। ଏଇଠି କେତିକି ତା ପରିବା ଆସିଛି ମାତ୍ର। କଞ୍ଚା କଦଳୀ, ଗାଜର, କାକୁଡ଼ି, କାକୁଡ଼ି ବି ଦେଖନ୍ତୁ ଟିକେ, ବାଇଗଣ, ଆଉ କ'ଣ ଏଇଟା ପୋଟଳ। ମୁଁ ବାହାର କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ମାତ୍ର ଏତିକି ସା ପରିବା। ମୁଁ ସେ ମଉସା ଡାଲା ଦେଇଦେଲେ, ମୁଁ ତା ଦେହରେ ବାସ୍ ମୁଁ କହିଲି ଆମେ ତ ଦୁଇ ଜଣ ଲୋକ ଅଳ୍ପ ଅଳ୍ପ ମାନେ ଖାଇଲା ଆସିକି ପରିବା ବି ସରୁନି, ସବୁବେଳେ ନଷ୍ଟ ହେଇକି ଫୋପଡ଼ା ହେଉଛି। ତ ମୁଁ କହିଲି ଅଳ୍ପ ଅଳ୍ପ ନେବି, 2 ଦିନ ପରେ ହଜବେଣ୍ଡ ଆସିକି ଆଉ ଥରେ ସେ ନେଇଯିବେ। ତ ମୁଁ ବାସ୍ ଏତିକି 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 ତାଙ୍କୁ କାଢ଼ିକି ଦେଇଦେଲି। ସିଏ ଆଉ ଟୋଟାଲ୍ ମାନେ ଆଉ ଅଳ୍ପ ଅଳ୍ପ ମାନେ ଗୋଟି ଗୋଟି କିନା ହିସାବ ପକେଇଲେନି, ସେ ପୁରା ଟୋଟାଲ୍ ସବୁ ଜାଗା ନେଇଗଲେ, ଡାଲାରେ ଥୋଇଦେଲେ, ଯେଉଁ ଇଏ ଉପରେ ତାଙ୍କ ଯେଉଁ ଓଜନ ଯେଉଁଥିରେ କରନ୍ତି ଥୋଇ ଦେଇକି ବାସ୍ କହିଦେଲେ 200 ଟଙ୍କା। କ'ଣ କହିବ କୁହନ୍ତୁ? ଶାଗ ଏଇଠି ଖାଲି ଶାଗ ଦୁଇଗୁଡ଼ା ଖାଲି ବାସ୍। କ'ଣ କରିବା କୁହନ୍ତୁ, ଏଇଭଳିଆ ଲୁଟୁଛନ୍ତି। ତ ଛାଡ଼ନ୍ତୁ, ସେ ବି ତାଙ୍କର ବେପାର କରୁଛନ୍ତି, ତାଙ୍କୁ ବି ଆଉ କ'ଣ କହିବା। ତ ଟାଇମ୍ ଏ ଘଣ୍ଟାଟା ଏବେ ବନ୍ଦ ହେଇଯାଇଛି ଆଜି। ଟାଇମ୍ ଦେଖ 10:40। ମୁଁ ଏପର୍ଯ୍ୟନ୍ତ ପାଣି ବି ପିଇନି। ବାସ୍ ମୁଁ ଏଇଟା ଶାଢ଼ୀଟା ପିନ୍ଧିକି ଆଜି ରେଡ଼ି ହେଇଛି। ଆଜି ଟିକେ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବାକୁ, ତ ବାସ୍ ଶାଢ଼ୀଟା ପିନ୍ଧିଛି। କିନ୍ତୁ ମୁଁ ଚୁଡ଼ି ଡାହାଣ ହାତରେ ପିନ୍ଧି ପାରୁନି, କାହିଁକିନା ଏଇଠି ଦେଖନ୍ତୁ ଫଟକାଟା ହେଇଥିଲା, ଫଟକାଟା ପୁରା ଫାଟି ଯାଇଛି କାଲି କେମିତି ଗୋଟେ। ଆଉ ତ ସେଇ ସକାଶେ ଚୁଡ଼ି ପିନ୍ଧି ହେଉନି। ତ ବାସ୍ ଏଇଠି ମୁଁ ରହିଗଲି। ଯାଉଛି ସବୁ ପରିବାପତ୍ର କାଟାକୁଟି କରିବି, ବ୍ରେକଫାଷ୍ଟ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବିରି ନୂଆ ଚାଉଳ ଆସିଛି, ଚାଲନ୍ତୁ ଯିବା ରଖିବା ଟିକେ ଦେଖିବା କେତେ କ'ଣ। ଭାଇନା ନେବେ କି ଆଉ 10 ଟଙ୍କା ନେବେ? ହଉ ହଉ।
ଏଇଠି ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଲି ନୂଆ ଚାଉଳ, ନୂଆ ବିରି ପୋଢ଼ୁଆଁ ଅଷ୍ଟମୀ ପାଇଁ। ଆଉ
ବ୍ଲଗ୍ଟି ଜାଣିନି କେବେ ମାନେ ମୁଁ ପୋଷ୍ଟ କରିବି, କିନ୍ତୁ ଭାବୁଛି ଲେଟ୍ ହେଇଯିବ, କାହିଁକିନା ମୋର ଟିକେ ଦେହ ଖରାପ ଅଛି। ତ ବ୍ଲଗ୍ କଲା ଆସି ଟିକେ ଡେରି ହେଇଯିବ। ତେଣୁକରି ପ୍ଲିଜ୍ ମୋତେ କୋଅପରେଟ୍ କରିବେ ଆଉ ଟିକେ ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ତ ତାପରେ ଏଇଠି ଦେଖି ନିଅନ୍ତୁ, ମୁଁ ସବୁ ଯାକ ପରିବା ଏଇଠି କାଟିବା ପାଇଁ ବସି ପଡ଼ିଲି। ଡାଲମା କରିବି ଆଉ ଯେଉଁ ଓଉ ଖଟା କରିବି ଆଉ ସବୁ ଭଜା ଭଜି କରିବି। ତ ଚାଲନ୍ତୁ, ମୁଁ ମୋର ସବୁ ରେଡ଼ି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖି ନିଅନ୍ତୁ, ପୁରା ରୋଷେଇର ଆଜି ପ୍ରିପାରେସନ୍ ସରିଗଲା। ମୁଁ ଆପଣଙ୍କୁ ସକାଳେ କହିଥିଲି ଗୋଟେ ଆଇଟମ୍ କରିବି ବୋଲି, କିନ୍ତୁ ରୋଷେଇ କଲା ଆସିକି ଆଉ ଗୋଟେ ଆଇଟମ୍ ହେଇଗଲା। ତ ଏଇଟା ହେବ ଶାଗ ମୁଗ ପଡ଼ିକି। ଏଇଠି ପରିବା ସବୁ କାଟି ଦେଇଛି, କଖାରୁ, ଆଳୁ ଆଉ ଏ କଖାରୁ, ସାରୁ ଆଉ ବାଇଗଣ। ଏଇଟା ଗୋଟେ ଶାଗ ମୁଗ କରିବି। ଓଉ ଖଟାଟା ତ କମ୍ପଲସରି କହିଥିଲି। ତାପରେ ଟମାଟୋଟା ଆଜି ଏଇ ଯେଉଁ ସରି ଭେଣ୍ଡିଟା ଆଜି ଟମାଟୋ ଆଉ ମସଲା ଟିକେ ଦେଇକି ଭାଜିବି। ତାପରେ ଏଇଠି ସୋରିଷ ବଟା ହେଇଯାଇଛି, ଏଇଟା ହେବ ଓଉ ଖଟା। ତାପରେ ଏଇଟା ହେଲା ଅରୁଆ ଭାତ। ତାପରେ ଏଇଠି ବସିଛି ହବିଷ ଡାଲମା, ଯେଉଁଟାକି ମୋ ପାଇଁ ମୁଁ ବସେଇଛି। ହଜବେଣ୍ଡଙ୍କ ପାଇଁ ଟିକେ ପ୍ଲେନ୍ ଡାଲି କରିଦେବି। ସେ କହିଥିଲେ ହେଇଲେ ଖାଇଦେବେ, ବଟ୍ ସେ କହିଥିଲେ ପ୍ଲେନ୍ ଡାଲି କରିବାକୁ ନା, କାଳେ ଇଚ୍ଛା କରିବେ ନ କରିବେ, ତ ତାଙ୍କରି ପାଇଁ ଟିକେ ଡାଲି କରିଦେବି। ମୋ ପାଇଁ ଏତିକ ଆଇଟମ୍, ଆଉ ତାଙ୍କର ଡାଲି, ଶାଗ ଭଜା, ଏ ଶାଗ ଯେଉଁ ମୁଗ ଆଉ ଓଉ ଖଟା। ଭେଣ୍ଡି ସେ ଏତେ ବି ଖାଆନ୍ତିନି ଭଲରେ। ଆଉ ମୋର ହେଲା ହବିଷ ଡାଲମା। ତ ଚାଲନ୍ତୁ, ଆପଣମାନଙ୍କର ବୋଧେ ଲଞ୍ଚର ପ୍ରିପାରେସନ୍ ସରିଯିବଣି। ତ ଟାଇମ୍ ତ ଆସିକି ହେଇଗଲାଣି 12ଟା 15। ଘଣ୍ଟାଟା ଆକ୍ଚୁଆଲି ବନ୍ଦ ହେଇଯାଇଛି, 12ଟା 15। ଏଇଠି ଦେଖି ନିଅନ୍ତୁ, ମୋର ହବିଷ ଥାଳି ପୁରା ରେଡ଼ି ହେଇଗଲା। ବାକି ମୋତେ କଦଳୀପତ୍ର ମିଳିଲାନି ଯେହେତୁ ମୁଁ ଏଇଠି କଂସା ଥାଳିରେ ବାଢ଼ି ନେଇଛି। ତ ଏଇଠି ଦେଖନ୍ତୁ, ଏଇଟା ହେଲା ଅରୁଆ ଅନ୍ନ, ଏଇଟା ହେଲା ଓଉ ଖଟା, ତାପରେ ଏଇଟା ହେଲା କାନ୍ଧିଆ, ଆଉ ଏଇଟା ହେଲା ହବିଷ ଡାଲମା, ଶାଗ, ଭେଣ୍ଡି। ତ ଏଇଠି ମୁଁ ବି ଠାକୁରଙ୍କ ନାଁରେ ପାଣି ବି ଛଡ଼େଇ ନେଇଯାଇଛି। ତ ଚାଲନ୍ତୁ, ଭୋଗ ପ୍ରସାଦ ଗ୍ରହଣ କରିନେବା ସାଙ୍ଗ ହେଇକି। ତ ଆସନ୍ତୁ, ମୋ ହବିଷ ଥାଳିକି କେଉଁମାନେ ଏନ୍ଜୟ କରିବେ। ଏଇଟା ହେଲା ପଞ୍ଚୁକର ପ୍ରଥମ ଦିନର ମୋର ହବିଷ ଥାଳି। ମୁଁ 5 ଦିନର 5ଟା ଥାଳି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ଆମ ଲଞ୍ଚ ଖାଇ ନେଇଯାଉଛୁ। ତାହେଲେ ଟାଇମ୍ ଆସିକି ହେଇଗଲାଣି 8:30। ବର୍ତ୍ତମାନ ତ ଡିନରରେ ପ୍ରିପାରେସନ୍। ଆପଣମାନେ ଭାବୁଥିବେ ସବୁବେଳେ ଖାଲି ରୋଷେଇ, ଖାଇବା, ଏଇଟା କ'ଣ ଆଜ୍ଞା କରିବି? ଘର ଭିତରେ ଆଜ୍ଞା ଏଇ କାମ ଛଡ଼ା ଆଉ କିଛି ବି ନାହିଁ। ଆଉ ଯେତେବେଳେ ବାହାରକୁ ଯାଉଛି, ବାହାରର ବ୍ଲଗ୍ ଆପଣମାନଙ୍କୁ ଦେଉଛି। ଆଉ କ'ଣ କରିବି? ଆଡ଼ଜଷ୍ଟ କରନ୍ତୁ। ଆପଣମାନଙ୍କୁ ଭଲ ପାଇବା ମିଳିଲେ ଆଗକୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ବି ଆଣିବାକୁ ଟ୍ରାଏ କରିବି। ତ ଏଇଟା ବହୁତ ସାରା ଲୁଗାପଟା ପଡ଼ିଛି, ଆକୁ ଭାଙ୍ଗିବାକୁ ପଡ଼ିବ। ମୁଁ ମୋ ନିଜ ଅବତାରରେ ପଳେଇ ଆସିଛି। ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିକି ବହୁତ ସମୟ ରହିପାରେନି। ତ ଚାଲନ୍ତୁ ଦେଖିବା ଆଜି ଡିନର ପ୍ରିପାରେସନ୍ରେ କ'ଣ। ଏଠି ସକାଳରେ କିଛି ଓଉ ଖଟା ରହିଛି। ଆକ୍ଚୁଆଲି ମୁଁ ଟିକେ ଅଧିକ ହିଁ କରିଥିଲି, କାହିଁକିନା ହଜବେଣ୍ଡ ଟିକେ ଓଉ ଖଟା ଭଲ ପାଆନ୍ତି। ରାତି ରହିଲେ ମାନେ ପଟା ପଟାରେ ଖାଇବାକୁ ଭଲ ପାଇବେ। ତ ଏଇଠି ମୁଁ କିଛି ବୁଟ ଡାଲିକି ବତୁରେଇ ଦେଇଛି। ତ ଏଇଠି ସବୁ ପରିବା ନେଇଯାଇଛି, ଯାଉଛି ମିକ୍ସ ଭେଜ୍ ତରକାରୀ କରି ନେଇଯିବି। ମୁଁ ପରିବା ସବୁ କଟ୍ କରିସାରେ ଆଉ ସାଧାରେ ଏଇ ତରକାରୀଟା ମୁଁ କେମିତି ବନାଉଛି, ଆପଣମାନଙ୍କ ରେସିପି ନିଶ୍ଚିନ୍ତ ଦେବି। ଆଉ ଏମାନେ ତ ଏତେ ଜୋରରେ କିଚିର ମିଚିର କିଚିର ମିଚିର ହେଉଛନ୍ତି, ଆପଣମାନେ ସାଉଣ୍ଡକୁ ନିଜେ ବି ଶୁଣି ନିଅନ୍ତୁ। ଏଇ ଦୁଷ୍ଟ ଗୁଡ଼ାକ। କ'ଣ ହେଲା? ଆଉ ସାଉଣ୍ଡ କାହିଁ ହେଉନି? ପୁଣି ଦୂରକୁ ପଳେଇଲେ ଦେଖ, ତାଙ୍କ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ମୁଁ ରୋଷେଇର ପ୍ରିପାରେସନ୍ କରିଦିଏ। ଆଧିରେ କେବଳ ମୁଁ ଅଦା, କଞ୍ଚା ଲଙ୍କା ଆଉ ଟମାଟର ପେଷ୍ଟ ବନେଇକି ଦେବି। ଏଇନା ଜାଣିଛନ୍ତି ତ, ପଞ୍ଚୁକ ତ ମସଲା ଫସଲା କିଛି ବଟା ହେବନି, ଏଇ ଯେଉଁ ସରି ପିଆଜ, ଅଦା, ରସୁଣ କିଛି ହେବନି। ତ ବାସ୍ ଦୁଇ ଜଣ ଖାଇବୁ। ୟା ଆମ ୟାର ସବୁ ଅଧା ଅଧା ହିଁ ପରିବା ପକେଇବି, ବହୁତ ଅଧିକ ହେଇଯାଉଛି। ତ ଚାଲନ୍ତୁ, ପରିବା କଟ୍ କଟ୍ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଇଛି। ଏଇଠି ଦେଖି ନିଅନ୍ତୁ, ମିକ୍ସ ତରକାରୀ ପାଇଁ ମୁଁ ନେଇଯାଇଛି ମସଲା। ମସଲାରେ ଅଦା, କଞ୍ଚା ଲଙ୍କା, ଗୋଟେ ଡାଲଚିନି, ଟିକେ ଗୁଜୁରାତି, ନଡ଼ିଆ ଟିକେ ନାକୁ। ଆପଣ ଚାହିଁଲେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ବାସ୍ ଏମିତି ନେଲି। ତାପରେ ଜିରା ବି ଆଡ଼୍ କଲେ ହେବ, ବଟ୍ ମୋ ହଜବେଣ୍ଡକୁ ଯେହେତୁ ଭଲ ଲାଗେନି, ତ ମୁଁ ଜିରା ଆଡ଼୍ କରିନି। ଆଉ ବୁଟ ଡାଲି ଏଇଟା ଟିକେ ଗୋଟା ଗୋଟା ରହିଲେ ଭଲ ଲାଗେ, ବଟ୍ ମୁଁ ଟିକେ ହାଫ୍ ବଏଲ୍ କରି ନେଇଯାଉଛି, କାହିଁକିନା ମୋ ହଜବେଣ୍ଡକୁ ଟିକେ ପାଟିରେ ଲାଗିଲେ ଏତେଟା ଖାସ୍ ଲାଗେନି। ବାସ୍ ଏତିକି, ବାସ୍ ଏମିତି ଗୋଟା ଗୋଟା ସବୁ ଥିବ। ଏଇ ଦେଖନ୍ତୁ, ଟିକେ ପ୍ରେସ୍ କଲେ କେମିତି ସିଝି ଯାଉଥିବ। ବାସ୍ ଏତିକି। ଚାଲନ୍ତୁ, ମସଲାଟା ଗ୍ରାଇଣ୍ଡିଙ୍ଗ କରିସାରେ, ତାପରେ ନେକ୍ସଟ ପ୍ରୋସେସ୍ ଦେଖାଉଛି।
ତ ଏଇଠି ଦେଖିନିଅନ୍ତୁ, ତେଲରେ ଟିକେ ଯେଉଁ କ'ଣ ନେଇଯାଇଛି, ଚିନି ନେଇଗଲି। ଯେହେତୁ ସାଧା ତରକାରୀଟା ଟିକେ ଫ୍ଲେଭର୍ ବି ଭଲ ଆସିବ କି କଲର୍ ମୁଁ ତ ଜାଣିନି, କିନ୍ତୁ ବାସ୍ ମୁଁ ଟିକେ ତେଲରେ ଚିନି ନେଇଯାଇଛି। ତ ଚିନି ଏଇଠି କ୍ୟାରମଲାଇଜ୍ ହେଇଗଲା। ମୁଁ ଏଇଠି ଟିକେ ନାକୁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ତେଜପତ୍ର ଆଡ଼୍ କରି ନେଇଯାଇଛି। ୟା ପରେ ମୁଁ ଆଡ଼୍ କରି ନେଇଯାଉଛି ଆମେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲେ ନା, ମସଲାଟାକୁ ଆଡ଼୍ କରିଦେଲି। ବର୍ତ୍ତମାନ ମସଲାଟା ଭଲ ଭାବରେ କଷିବା। ତ ଏବେ ଏଥିରେ ମୁଁ ଆଡ଼୍ କରି ନେଇଯାଉଛି ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ନାକୁ ଲୁଣ, ହଳଦୀ। ହଳଦୀ ଲୁଣ ଟିକେ ଦେଖିକି ନେବ, କାହିଁକିନା ଆମେ ଯେହେତୁ ଡାଲି ମାନେ ମୁଁ ବଏଲ୍ କଲା ଟିକେ ଦେଇଥିଲି ନା, ତ ସେଇ ଅନୁସାରେ ଅଳ୍ପ କିଛି ଲଙ୍କା ଗୁଣ୍ଡ। ଆଉ ତ ସାଧାରେ କିଛି ସେମିତି ମସଲା ୟୁଜ୍ ହେବନି। ମୁଁ ତ ଜିରା ଧନିଆ ପାଉଡ଼ର ୟୁଜ୍ କରେନି, ଆପଣମାନେ ଜାଣିଛନ୍ତି। ତ ମୁଁ ଏଇଠି ନେଇଯାଉଛି କରି ପାଉଡ଼ର 2 ଚାମଚ, ବାସ୍ ସେତିକି। ତ ମସଲାଟାକୁ ପୁରା ଭଲ ଭାବରେ କଷିବା। ଆପଣ ଚାହିଁଲେ ପରିବାଟାକୁ ତେଲରେ ଟିକେ ଭାଜି ପାରିବେ, ବଟ୍ ମୁଁ ଏତେ ଅଧିକ ଅଏଲି ଖାଇବାକୁ ଏତେ ପସନ୍ଦ କରେନି, ତ ତେଣୁକରି ମୁଁ ତେଲରେ ଆଉ ଏତେ ଭାଜିନି। ମୁଁ ଡାଇରେକ୍ଟ ମସଲାରେ ହିଁ ପରିବାଟାକୁ କଷି ନେବି। ତ ବାସ୍, ପରିବା ଆଉ ଟମାଟୋ ଏକା ସାଙ୍ଗରେ ମସଲାରେ ପୁରା କଷିବ। ସେମିତି ଟମାଟୋ ବି କିଛିଟା ପାଟିରେ ବାଜିବ। ମୁଁ କିଛିଟା ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲା ମାନେ ବାଟିଲା ଆସିକି, କାହିଁକି ନା ନଡ଼ିଆ ଅଦା ଏତେ ବି ମାନେ ଗ୍ରାଇଣ୍ଡର ଛୋଟ ଜାରରେ ଲାଗିଲାନି ନା, ତ ପାଣି ଦେବା ଅପେକ୍ଷା ମୁଁ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେଇ ଯାଇଥିଲି। ତ ସାଧାରେ ଏଇ ତରକାରୀଟା ପ୍ରକୃତରେ ନା ବହୁତ ବଢ଼ିଆ ଲାଗେ। ଏଇଟା ଯେଉଁ ହୋଟେଲ ମାନଙ୍କରେ ଯେଉଁ ଆସେ, ଆମେ ମାନେ ଯେତେବେଳେ ମାନେ ହୋଟେଲରେ ଭେଜ୍ ଥାଳି ଅର୍ଡ଼ର କଲା ମାନେ ଏଇଟା ଯେଉଁ ଆସେ, ମୋତେ ବହୁତ ବଢ଼ିଆ ଲାଗେ ଏଇ ଘାଣ୍ଟଟା। ତ ଚାଲନ୍ତୁ, ମୁଁ ମସଲା କଷେଇକି ପରିବାକୁ ୟା ଦେହରେ ଯୋଗାଡ଼ି ଦେବି। ମସଲା ତ ସମସ୍ତେ ଜାଣିଛନ୍ତି କେମିତି କ'ଣ। ତ ଚାଲନ୍ତୁ, ଦେଖନ୍ତୁ, ଏବେ ୟା ଦେହରେ ମାନେ ତେଲ ପଳେଇ ଆସିଲାଣି। ଏଇଠି ଆମେ ପରିବାକୁ, ଟମାଟୋକୁ ଆଡ଼୍ କରିଦେବି। ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ ଏଇଥିରେ ପରିବାକୁ ଆଡ଼୍ କରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ତେଲ ପୁରା ଉପରକୁ ପଳେଇ ଆସିଲା। ଆମର ବେଶୀ ସମୟ କଷିବା ଦରକାର ନାହିଁ, କାହିଁକିନା ସାଧା ମସଲାଟା ଏତେ ସମୟ କଷେଇଲେ ବି ଭଲ ଲାଗେନି। ତ ବାସ୍, ଟମାଟୋକୁ ମୁଁ ଏଇଠି ଆଡ଼୍ କରି ନେଇଯାଇଛି। ପଞ୍ଚୁକରେ କେଉଁମାନେ ଏମିତି ସାଧା ଖାଉଛନ୍ତି, ମୋତେ ଟିକେ କହିବେ। ମୁଁ ତ ପୁରା କାର୍ତ୍ତିକ ମାସଟା ସାଧା ଖାଇପାରେନି, କାହିଁକିନା ହଜବେଣ୍ଡ ଏତେ ଦିନ ମାନେ ଆଇଁଷ ଛାଡ଼ିକି ରହିପାରିବେନି। କିନ୍ତୁ ମୋର ଇଚ୍ଛା ଛାଡ଼ିବା ପାଇଁ, ବଟ୍ ଯେହେତୁ ହଜବେଣ୍ଡ ଛାଡ଼ିପାରିବେନି, ତ ମୁଁ ଆଉ ଏତେ ଫୋର୍ସ କରେନି ଆଉ। ତ ଚାଲନ୍ତୁ, ଏଇଠି ମୁଁ ପରିବା ସବୁକୁ ଆଡ଼୍ କରିଦେଉଛି ଆଉ ଟିକେ ଧୋଇ ଦେଇକି। ତ ଏଇଠି ଦେଖନ୍ତୁ, ପରିବା ପୁରା ଆଡ଼୍ ହେଇଗଲା। ଏଇ ପରିବାରେ ବର୍ତ୍ତମାନ ପାଣି ଦିଆହେବନି କି ଆକୁ ଢାଙ୍କିବାନି। ପରିବାର କଞ୍ଚା ପାଣିଟା ଯେଉଁ ବାହାରେ, ସେଇଟା ମାନେ ପୁରା ଇଏ ହେବା ଦରକାର, ମରିବା ଦରକାର। ଆଉ ପରିବାଟା ପୁରା ମାନେ ମସଲାରେ ପୁରା ଦର ସିଝା ହେଇସାରିଲେ ଆମେ ଏଇ ଡାଲିଟାକୁ ଏଇଥିରେ ଆଡ଼୍ କରିବା। ତ ପରିବାକୁ ବାରମ୍ବାର ଏମିତି ଘାଣ୍ଟିବା, ଯେମିତି ମସଲାରେ ଭଲ ଭାବରେ ମିଶିଯାଉ। ଆଉ ୟା ସହିତ ରୁଟି ପରଟା ପୁରା ମାନେ ଚାର ଚାନ୍ଦ ପୁରା ଲଗେଇଦେବ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ମାନେ ମସଲା ମାନେ ଯେଉଁ ମସଲାରେ ପରିବାଟା ପୁରା ଭଲ ଭାବରେ ଭାଜି ହେଇଗଲା। ଦେଖନ୍ତୁ, ପରିବାର ଆଉ କିଛି ମାନେ ଯେଉଁ କଞ୍ଚା ପାଣିଟା ବାହାରେ, ଏଇଟା ହିଁ ନାହିଁ। ଏଇ ଜିନିଷଟା ହିଁ, କଞ୍ଚା ପାଣିଟା ଯଦି ମରିଯିବ, ଦେଖନ୍ତୁ, ପରିବା ସବୁ ବି ହାଫ୍ ବଏଲ୍ ହେଇଗଲାଣି। ଏଇ କଞ୍ଚା ପାଣିଟା ହିଁ ମରିଗଲେ ତରକାରୀଟା ଟେଷ୍ଟ ଆସେ। କଲର୍ଟା କେମିତି ଆସିଛି, ମୋତେ ଏଇଟା କହିବେ ଆପଣମାନେ। ଟେଷ୍ଟଟା ତ ମୋ ହଜବେଣ୍ଡ ଆସିଲେ କହିବେ, ବଟ୍ କଲର୍ଟା ଆପଣମାନେ ଦେଖନ୍ତୁ। ଆଉ ଯାହାର ଯାହାର ଖାଇବାର ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ମୋ ପାଖକୁ ଆସନ୍ତୁ। ତ ବାସ୍, ଏଇ ଟାଇମ୍ରେ ହିଁ ଆମେ ଯେଉଁ ବୁଟ ଡାଲି, କିନ୍ତୁ ଫିଟିବନି ପରିବାଟା, ଯେମିତି ଗୋଟା ଗୋଟା ରହିଥିବ। ସେଇ ଟାଇମ୍ରେ ଆମେ ଯେଉଁ ବୁଟ ଡାଲିକୁ ବଏଲ୍ ମାନେ ହାଫ୍ ବଏଲ୍ କରିକି ରଖିଥିଲେ ବା ବତୁରେଇଲେ ବି ବୁଟ ଡାଲି ବି ଆଡ଼୍ କଲେ ଚଳିବ। ବଟ୍ ମୋ ହଜବେଣ୍ଡକୁ ଟିକେ ଟିକେ ଏମିତି ଗୋଟା ଗୋଟା ରହିଲେ ଭଲ ଲାଗେନି ବୋଲି ମୁଁ ଟିକେ ହାଫ୍ ବଏଲ୍ କଲି, ନହେଲେ ନାହିଁ, ଆପଣ ବତୁରେଇ ବି ପାରିବେ। ତ ବାସ୍, ଏଠି ମୁଁ ଆଡ଼୍ କରିଦେଇଛି ବୁଟ ଡାଲି। ତ ଦେଖ, ଜାଳ ଟୋଟାଲି ଏବେ ସିମ୍ କରିବେନି। ଟିକେ ବୁଟ ଡାଲି ବି ମାନେ ମସଲାରେ ଆଉ ଟିକେ କଷି ହେଇଗଲା ପରେ ଆମେ ମାନେ ଘୋଡ଼େଇବା। ଏବେ ଚାହିଁଲେ ଘୋଡ଼େଇଲେ ହେବ, ବଟ୍ ଯେହେତୁ ବୁଟ ଡାଲି ଟିକେ ସିଝା ପାଣିଟା ଥିଲା ନା, ଏଇ ସିଝା ପାଣିଟା ଟିକେ ଗଲା ପରେ ଆମେ ଘୋଡ଼େଇବା। ତାପରେ ତ ଘୋଡ଼େଇ ଦେଲା ପରେ ହେବ। ତ ଚାଲନ୍ତୁ, ମୁଁ ଅଟା ଚକଡ଼ା ଚକଡ଼ିବି, ହଜବେଣ୍ଡଙ୍କର ପରଟା, ମୋର ରୁଟି। ତ ଚାଲନ୍ତୁ, ମୁଁ ବନାଉଛି, ତାପରେ ଆପଣମାନଙ୍କୁ ଖାଇଲା ଆସିକି ଦେଖାଉଛି।
ତରକାରୀ ବସାଇ ଦେଇକି ମୁଁ ପଳେଇ ଆସିଲି। ଆହୁରି ଏପଟେ ବହୁତ ସାରା ଲୁଗାପଟା ପଡ଼ିଥିଲା, ତାକୁ ଭଙ୍ଗା ଭଙ୍ଗି କରିକି ଧୁଆଧୁଇ କରିବାକୁ, କାହିଁକିନା ମୁଁ 2 ଦିନ ହେଲାଣି ଲୁଗାପଟା ଗୁଡ଼ା ପଡ଼ିଥିଲା, ତାକୁ କେବଳ ସଫା କରୁଥିଲି, କିନ୍ତୁ ତାକୁ ଆଉ ଫୋଲ୍ଡ କରିକି ହିଁ ରଖୁନଥିଲି। ତ ତେଣୁକରି ସେ ଘର ସାରା ପୁରା ଛିନଛତ୍ର ହେଇକି ପଡ଼ିଥିଲା। ତ ତାକୁ ହିଁ ବର୍ତ୍ତମାନ ମୁଁ ଫୋଲ୍ଡ କରିକି ରଖି ନେଇଯାଉଛି। ତାପରେ ଗଲେ ଅଟା ଚକଡ଼ି ଦେଇଛି, କେବଳ ରୁଟି ଆଉ ପରଟା ହେବ। ତ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ଜଲ୍ଦି ଜଲ୍ଦିରେ କରିନିଏ, ତାପରେ ରୁଟି ପରଟା କଲା ଆସିକି ଆପଣମାନଙ୍କ ସହିତ କଥା ହେବି ଆଉ।
ତ ଏଇଠି ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଇଛି। ବାସ୍, ଆଉ 10ରୁ 15 ମିନିଟ୍ ଭିତରେ ଫୁଟିଗଲା, ଆମର ରେଡ଼ି ହେଇଯିବ। ତ ଦେଖନ୍ତୁ, ତାପରେ ଧନିଆ ପତ୍ର, ଗରମ ମସଲା ଖାଲି ଆଡ଼୍ କରାହେବ। ତ ବାସ୍, ଏଇ ଆଉ ଟିକେ ଫୁଟିଯାଉ। ପାଣିଟା ଟିକେ ମାରିବେ। ଆପଣମାନେ ଚାହିଁଲେ ଗ୍ରେଭି ରଖିପାରିବେ, ଆପଣମାନେ ଚାହିଁଲେ ଶୁଖିଲା କରିବେ। ତ ମୋତେ ଟିକେ ଶୁଖିଲା କରିବାର ଅଛି, ତ ମୁଁ ଆଉ ଟିକେ ତାକୁ ପାଣି ମାରିବି। ତ ପରିବା ସବୁ ଆଉ ଟିକେ ସିଝିବ। ହେଇସାରୁ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଅଟା ବି ଚକଡ଼ା ହେଇଯାଇଛି। ବାସ୍, ଅଟା ଚକଡ଼ିକି ଥୋଇ ଦେଇଛି। ତରକାରୀ ହେଇଗଲେ ରୁଟି ପରଟା କରିଦେବି। ଉଫ୍, ରାତିରେ ଡ୍ୟୁଟି ସରିବ। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଆମର ଭେଜ୍ ତରକାରୀ। ବାସ୍, ଏକୁ ଏତିକି ହିଁ ରଖିବେ। ମୁଁ ୟା ଦେହରେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରି ନେଇଯାଇଛି। ତ ଚାଲନ୍ତୁ, ଗରମା ଗରମ ରୁଟି ବନେଇବା କି ପରଟା, ଆପଣଙ୍କ ଇଚ୍ଛା, ଯାହା ବନେଇବେ ଖାଇବେ। ରୁଟି ପରଟାରେ ବା ଆଉ କ'ଣ ଦେଖେଇବି? ତ ମୋତେ ତ ତରକାରୀ ଦେଖିକି ବହୁତ ଲୋଭ ଲାଗିଲାଣି, ଖାଇବାକୁ ବି ଭୋକ ଲାଗିଲାଣି। ତ ମୁଁ ଜଲ୍ଦି ଜଲ୍ଦି ବନାଏ। ତ ଏଇଠି ଦେଖନ୍ତୁ, ଆମର ଡିନର ପ୍ଲେଟ୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ମୋ ସହିତ ଡିନର କିଏ କିଏ କରିବେ? ପୁରା ଟେଷ୍ଟି ସା ତରକାରୀ। ତ ମୁଁ ରହିଲି, bye, love you, good night.